ପୁଅ କୁ ମୋର ବସେଇ ନେଲା ରଥରେ ସେ ମଧୁପୁର। ଏଡ଼େ ହତ ଭାଗ୍ୟ ମୋରା, ସଦା କାନ୍ଦୁଛି ଅନ୍ତର। ଏଡ଼େ ହତ ଭାଗ୍ୟ ମୋରା, ସଦା କାନ୍ଦୁଛି ଅନ୍ତର। ଲୁହ ଧାର ଧାର। କାଲି ପରି ଲାଗୁଛି ରେ, ତୋ ମା ଡାକୁଥିଲେ, ଆଜି ଆମକୁ କନ୍ଦେଇ ଦେଇ ତୁ ପର କରି ଚାଲିଗଲୁ। କାଲି ପରି ଲାଗୁଛି ରେ, ତୋ ମା ଡାକୁଥିଲୁ, ଆମକୁ କନ୍ଦେଇ ଦେଇ ତୁ ପର ଚାଲିଗଲୁ। ହତ ଭାଗ୍ୟ ମୋରା, ସଦା କାନ୍ଦୁଛି ଅନ୍ତର। ହତ ଭାଗ୍ୟ ମୋରା, ସଦା କାନ୍ଦୁଛି ଅନ୍ତର। ଆଖି ଧାର ଧାର। ପୁରା ଗଲା ମଧୁପୁର, ତୋ ଲାଗି ହେଲି ସାତ ପର। ପୁରା ଗଲା ମଧୁପୁର, ତୋ ଲାଗି ହେଲି ସାତ ପର।
ଏଇଭଳିଆ ମା ଯଶୋଦା କାନ୍ଦିବାରେ ଲାଗୁଛନ୍ତି, ଫୁଟ ଫୁଟ କରିକି କାନ୍ଦୁଛନ୍ତି। ସେପଟେ ଗୋପୀମାନେ ଯେତେବେଳେ ଜାଣିଲେ ଯେ ଆଜି ମୋର କୃଷ୍ଣ କହ୍ନେଇଆଙ୍କୁ ଅକ୍ରୁର ନେଇକି ଯାଉଛି, ଆଉ ସେଇ ଗୋପୀମାନେ କହୁଛନ୍ତି, ଆରେ କୃଷ୍ଣ, ତତେ ନେବା ପାଇଁ ଯିଏ ଆସିଛି ନା, ତାରି ନାମ କାହିଁକି ଅକ୍ରୁର ଦିଆଗଲା? ତାର ହୃଦୟରେ ଏତେ କ୍ରୂର ଥାଇକି, ଦୟା ଭାବ ନଥାଇକି।
ଆଜି ସିଏ ନେଇକି ଚାଲି ଯାଉଛି। ଏଇଭଳିଆ କହିକି ସେମାନେ ମଧ୍ୟ କହୁଛନ୍ତି, ଆରେ କାହ୍ନା, ତମ ବିନା ଆମେ କେମିତି ରହିପାରିବୁ? କାହିଁକି ନା ଯେମିତି ମାଛ ପାଣି ବିନା ତାର ଯେମିତି ଅବସ୍ଥା ହୁଏ ନା, ଠିକ ସେଇଭଳିଆ ଆମ ମାନଙ୍କର ମଧ୍ୟ ସେଇ କୃଷ୍ଣ ବିନା ସେଇଭଳିଆ ଅବସ୍ଥା ହବ। ସେଥିପାଇଁ ଆରେ କାହ୍ନା, ତୁ ଛାଡ଼ିକି ଯା ନା, ଯା ନା, ଯା ନା। ନା ଯା ନା ଯା କହ୍ନୈୟା ବ୍ରଜ ଛୋड़ के, तेरी राहों में खड़े कर जोड़ के। ना जा कन्हैया ब्रज छोड़ के, तेरी राहों में खड़े कर जोड़ के। ना जा रे, ना जा रे, ना जा रे, ना जा ना जा कन्हैया छोड़ के, तेरी राहों में खड़े कर जोड़ के। ଏଇଭଳିଆ ଗୋପୀମାନେ ଗୋପୀମାନଙ୍କ ସହିତ ରାଧା ମା ମଧ୍ୟ ଫୁଟ ଫୁଟ କରିକି କାନ୍ଦୁଛନ୍ତି। ଆଜି ଗୋପୀମାନଙ୍କର ଏମିତି ଲୁହ ଧାର ଗଡୁଛି, ଯୋଉଟା କି ଲୁହର ଧାରରେ ଆଜି ଗୋଟିଏ ନଦୀ ହେଇଯାଇଛି। ସେପଟେ କୃଷ୍ଣ ଭଗବାନ କହିଲେ, ମୁଁ 4 ଦିନରେ ଫେରିକି ପଳେଇ ଆସିବି, ତମେ ମାନେ ଚିନ୍ତା କରନି। ଏଇଭଳିଆ କହିକି ସେ ସେଇଠୁ ବିଦାୟ ନେଲେ। ବିଦାୟ ନେଲା ପରେ ଯାଇକି କୋଉଠି ପହଞ୍ଚିଲେ? ସେଇ ମଧୁପୁରରେ ଯେତେବେଳେ ପହଞ୍ଚିଲେ, ଯମୁନା ନଦୀ ପାର।